ସତ କହିବାରୁ ମିଳିଲା ଦଣ୍ଡ। ନ୍ୟାୟ ଓ ସତ୍ୟ ପଥରେ ଯିବାରୁ ଚାକିରିରୁ ବହିଷ୍କୃତ କରାଗଲା। ହଁ ଆଜ୍ଞା, ବେଆଇନ କାର୍ଯ୍ୟକଳାପକୁ ଆଇନ ପରିସରଭୁକ୍ତ କରୁଥିବା ଫରେଷ୍ଟରଙ୍କୁ ବିନା ଦୋଷରେ ମିଳିଛି ଶାସ୍ତି। ଅତି କମ୍ ଦିନ ମଧ୍ୟରେ ଉଜୁଡ଼ି ଯାଉଥିବା ବନ୍ଦର ବନାଞ୍ଚଳର ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ଫରେଷ୍ଟର ଜଗନ୍ନାଥ ମିଶ୍ରଙ୍କୁ ଚାକିରି କ୍ଷେତ୍ରରୁ ବହିଷ୍କୃତ କରିଛି ଜଙ୍ଗଲ ବିଭାଗ। ଆଉ ଖୁବ୍ କମ୍ ଦିନରେ ନିଯୁକ୍ତ ଫରେଷ୍ଟର ଜଗନ୍ନାଥ ମିଶ୍ରଙ୍କ ଜଙ୍ଗଲ ଚୋରିକୁ କଡ଼ାକଡ଼ି କରିବା ସହ ବାଲି ଚୋରି, କାଠ ମାଫିଆ, ହରିଣ ମାଂସ ଚୋର, ବାରହା ମରିବା ଶିକାରୀମାନଙ୍କ ମନରେ ଆତଙ୍କ ସୃଷ୍ଟି କରିଦେଇଥିଲା। ସେଥିପାଇଁ ଦୁର୍ବୃତ୍ତମାନଙ୍କ ମନରେ ଛନକା ପଶିବା ଦେଖିବାକୁ ମିଳିଥିଲା। ସେମାନେ ଉତ୍କ୍ଷିପ୍ତ ହୋଇ ଜିଲ୍ଲା ଜଙ୍ଗଲ ଅଧିକାରୀ ରେଞ୍ଜରକୁ ମିଥ୍ୟା ଅଭିଯୋଗ ଜଣାଇଥିଲେ। ଯେଉଁ ରେଞ୍ଜର କି ଡିଏଫ୍ଓ ଦିନେ ବନ୍ଦର ଆସୁନଥିବା ବେଳେ ଚୋରା କାରବାରରେ ଲିପ୍ତ ହୋଇଥିବା ଆଶଙ୍କା କରାଯାଉଥିଲା, ସେମାନେ ଆଜି ଏକ ସ୍ୱଚ୍ଛତା ଥିବା ଆଧ୍ୟାତ୍ମିକବାଦ ସଚ୍ଚୋଟ ଅଫିସରକୁ ନିଲମ୍ବନ କରିଛନ୍ତି। କିନ୍ତୁ ଜଗନ୍ନାଥ ମିଶ୍ର ଆସିବା ଦିନଠାରୁ ବହୁ ଦୁର୍ଦ୍ଦାନ୍ତ ଆଉ କୁଖ୍ୟାତ ଚୋରମାନେ ଦମନ ହୋଇ ଆସୁଥିଲେ।
ଟିଏସ୍ ସିଏ ମଦ ପିଇକି ଆସିକି ମୋର ଷ୍ଟାଫ୍କୁ ମରାଧରା କରିବା ସହିତ ମୋତେ ମରାଧରା କଲା। ମୁଁ ପୁଲିସକୁ ବନ୍ଦର ଥାନାକୁ ଇନଫର୍ମ କରିବାରୁ ଦୌଡ଼ିକି ପଳେଇଗଲା। ଆଉ ମୁଁ ଏ ବିଷୟରେ ଅନ୍ୟ କିଛି ତଥ୍ୟ ଦେଇପାରିନି। ଅନ୍ୟ ତଥ୍ୟ ଆପଣ ମାନେ ବାଇଟ୍ ଦେବେ ଆମର ଡିଏଫ୍ଓ। ମୁଁ ବାଇଟ୍ ଦେବା ପାଇଁ ଅଥରାଇଜ୍ ନୁହେଁ।
ବନ୍ଦରଠାରେ ଏକ ଟୁରିଜିମ୍ ପାଇଁ ଯେଉଁ ପିଣ୍ଡି ନିର୍ମାଣ ହୋଇଥିଲା, ସେତେବେଳେ ଫରେଷ୍ଟର ଜଗନ୍ନାଥ ମିଶ୍ର ଗହିରୀମଥା କଇଁଚ ସୁରକ୍ଷା ଡ୍ୟୁଟିରେ ଥିଲେ। ସେହି ସମୟରେ ରେଞ୍ଜ ଅଫିସରଙ୍କ ପରାମର୍ଶରେ ଏହା ରେଭିନ୍ୟୁ ଜାଗା କହି ସେଠାରେ ବେଆଇନ ପିଣ୍ଡି ନିର୍ମାଣ କରାଯାଇଥିଲା। ଫରେଷ୍ଟର ଆସି ପହଞ୍ଚିବା ପରେ ସେ କାର୍ଯ୍ୟକୁ ତୁରନ୍ତ ବନ୍ଦ କରି ନିର୍ମାଣ କାର୍ଯ୍ୟକୁ ଭାଙ୍ଗି ଦେଇଥିଲେ। ଗତ 24 ତାରିଖରେ ହୋଇଥିବା ବନ୍ଦର ଘଟଣାରେ ଟିଏସ୍ ମଦ୍ୟପାନ କରି ଫରେଷ୍ଟରକୁ ଟଣା ଘୋଷରା କରିବା ସହିତ ଗାଳିଗୁଲଜ କରିଥିଲେ। ଏନେଇ ଫରେଷ୍ଟର ସ୍ଥାନୀୟ ଆଇଆଇସିକୁ ମଧ୍ୟ ଖବର ଦେଇ ଡକାଇଥିଲେ। ଫଳରେ ପ୍ରକାଶ ରାୟ ଘଟଣାସ୍ଥଳରୁ ଲୁଚି ପଳାଇ ଯାଇଥିଲା। ଏ ଅଞ୍ଚଳରେ ଫରେଷ୍ଟର ଆସିବା ଦିନଠାରୁ ଜଙ୍ଗଲରେ ଚୋରି କଡ଼ାକଡ଼ି ହେବା ସହ ହରିଣ ବାରହା ମାରିବା ଶିକାରୀମାନେ ମଧ୍ୟ ଜବତ ହେଉଥିଲେ। ଯେଉଁଥିପାଇଁ କାଠ ମାଫିଆ, ହରିଣ ମାଂସ ଚୋର, ବାଲି ଚୋର ଡିଏଫ୍ଓ ଅଫିସକୁ ଯାଇ ଫରେଷ୍ଟରଙ୍କୁ ସେଠାରୁ ବହିଷ୍କୃତ କରିବା ପାଇଁ ଦାବି କରିଥିଲେ। ସେମାନଙ୍କ ଚାପରେ ଏବେ ବହିଷ୍କୃତ ଜଗନ୍ନାଥ ମିଶ୍ର ପୁନଃ ଅବସ୍ଥାପିତ କରିବା ପାଇଁ ଗ୍ରାମ ତଥା ଅଞ୍ଚଳବାସୀମାନେ ଦାବି କରିଛନ୍ତି। ସେମାନଙ୍କ କହିବା ଅନୁସାରେ ଜଣେ ସଚ୍ଚୋଟ ଓ ଆଧ୍ୟାତ୍ମିକବାଦୀ ଫରେଷ୍ଟରକୁ ନିଲମ୍ବନ କରିବା ଲଜ୍ଜାଜନକ ଘଟଣା ଏବଂ ତାଙ୍କୁ ଖୁବ୍ ଶୀଘ୍ର ଉଚ୍ଚ କର୍ତ୍ତୃପକ୍ଷ କାର୍ଯ୍ୟାଳୟରେ ଥଇଥାନ କରିବା ପାଇଁ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ସିଧା ସିଧା ଚେତାବନୀ ଦେଇଛନ୍ତି।
କିନ୍ତୁ ଯେତେ ଫରେଷ୍ଟର ଦେଖି ଆସିଛି 20 ବର୍ଷ ଭିତରେ, ମୁଁ ଭାବୁଛି ଏ ସବୁଠୁ ଭଲ ଅଫିସର, ସଚୋଟ ଏବଂ ନିଷ୍ଠାପର। ସେ ଆସିବା ପରଠୁ ଜଙ୍ଗଲରେ ଗୋଟେ ପତ୍ର ବି କାହାକୁ ଧରେଇ ଦେଉନାହାନ୍ତି। କିନ୍ତୁ ଆମେ ଜାଣୁଛୁ, ଅଫିସର ହିସାବରେ ସବୁଠୁ ଭଲ ଅଫିସର। ତାଙ୍କ ସହିତ ମୁଁ ଯେତିକି ମିଶିଛି ଜାଣିଛି, ସିଏ ସାଦା ପାନ ତ ଖାଆନ୍ତିନି, ପିଆଜ ରସୁଣ ବି ଖାଆନ୍ତିନି, ଆଇଁଷ ଖାଆନ୍ତିନି। ତେଣୁ ମଦ କଥା ଛାଡ଼। ତେଣୁ କିଏ କ'ଣ କହିଲା, ବହୁତ ମାଫିଆ ଏଠି ଅଛନ୍ତି, ଯାହାର ଅସୁବିଧା ହେଉଛି ସେମାନେ କହିବେ। ତେଣୁ ଆମର କିଛି ଅସୁବିଧା ନାହିଁ। ଆମେ ଜାଣିଛୁ ଆମ ଜଙ୍ଗଲ ହିଁ ଆମର ସର୍ବସ୍ୱ, ଆମ ଜୀବନ। ତେଣୁ ସେ ଜଙ୍ଗଲ ରକ୍ଷା କରୁଛନ୍ତି, ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।